ଗଞ୍ଜାମ ଜିଲ୍ଲାର ସରପଞ୍ଚଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ଜରିଆରେ ସରପଞ୍ଚଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସରପଞ୍ଚମାନେ କିଭଳି ନିଜ ପଞ୍ଚାୟତରେ କରୋନାର ମୁକାବିଲା କରୁଛନ୍ତି ସେ ନେଇ ଆଲୋଚନା କରିବେ। ଏଥିସହିତ କରୋନାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ନେଇ ମଧ୍ୟ ଆଲୋଚନା କରିବେ ସିଏମ୍। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଏହାକୁ ରୋକିବାରେ ସରପଞ୍ଚମାନେ କିଭଳି ଦାୟିତ୍ୱ ତୁଲାଉଛନ୍ତି ସେ ନେଇ କଥା ହେବେ ମୁଖ୍ୟମନ୍ତ୍ରୀ। ତ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ କରୋନା ବିସ୍ଫୋରକ ରୂପ ନେଇଛି ଏବଂ ସେଠି ସରପଞ୍ଚମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସରପଞ୍ଚମାନଙ୍କୁ କୋଭିଡ ମୁକାବିଲା ପାଇଁ ଜିଲ୍ଲାପାଳଙ୍କ କ୍ଷମତା ମଧ୍ୟ ଦେଇସାରିଛନ୍ତି ରାଜ୍ୟ ସରକାର ଏବଂ ସରପଞ୍ଚମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ନିଜ ଅଞ୍ଚଳରେ କରୋନା ମୁକାବିଲା କ୍ଷେତ୍ରରେ। ତ କିଭଳି ଚାଲିଛି କରୋନା ମୁକାବିଲା ଗଞ୍ଜାମ ଜିଲ୍ଲାରେ ସେ ନେଇ ସରପଞ୍ଚମାନଙ୍କ ସହିତ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଆଲୋଚନା କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରପଞ୍ଚମାନଙ୍କର କ'ଣ ରହିଛି ସମସ୍ୟା, କିଭଳି ଭାବରେ କୋଭିଡ ମୁକାବିଲା ସେମାନେ କରୁଛନ୍ତି, ଏ ବିସ୍ତୃତ ଭାବରେ ସେମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ହେବ ଏହି ଆଲୋଚନା, ଯେଉଁଥିରେ କି ଗଞ୍ଜାମ ଜିଲ୍ଲାର ସରପଞ୍ଚମାନେ ସାମିଲ ହେବେ। ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସର୍ବାଧିକ ରହିଛି ରାଜ୍ୟରେ ଏବଂ ପ୍ରତିଦିନ ବହୁ ସଂଖ୍ୟାରେ ସଂକ୍ରମିତ ଯୋଡ଼ି ହେଉଛନ୍ତି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ଗୁରୁତ୍ୱ ବହନ କରୁଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଲାଞ୍ଜିପାଲି ଛକରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ସରପଞ୍ଚମାନଙ୍କ ସହିତ କଥା ହେବେ, ଗଞ୍ଜାମ ଜିଲ୍ଲାର ସରପଞ୍ଚମାନଙ୍କ ସହିତ। ତ କିଭଳି ସେଥିପାଇଁ ପ୍ରସ୍ତୁତି ରହିଛି ଏବଂ କେବଳ ଯେଉଁ ରହିଛି ରେଡ୍ ଜୋନ୍ ସେ ଅଞ୍ଚଳର ସରପଞ୍ଚ ସାମିଲ ହେବେ ନା ପୁରା ସବୁ ସରପଞ୍ଚ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜିର ଭିଡ଼ିଓ କନ୍ଫରେନ୍ସିଂରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ସରପଞ୍ଚଙ୍କର କାର୍ଯ୍ୟ କରୋନା ମୁକାବିଲା ନିମନ୍ତେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଦେଖିବେ, ପୂର୍ବରୁ 4 ଲକ୍ଷ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ଏବଂ ସେହି ପ୍ରବାସୀ ଓଡ଼ିଆଙ୍କୁ କେବଳ ରୂପେ ସୁରକ୍ଷିତ ରଖାଯିବ ଏବଂ ଯେଉଁ ସଙ୍ଗରୋଧ କେନ୍ଦ୍ର ରହିଥିଲା, ସେହି ସଙ୍ଗରୋଧ କେନ୍ଦ୍ରର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା ସରପଞ୍ଚମାନଙ୍କୁ ଏବଂ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ତୁଲାଇଛନ୍ତି ସରପଞ୍ଚ। ତେବେ ବର୍ତ୍ତମାନ ସ୍ଥିତିରେ ଯେହେତୁ ପଜିଟିଭ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ କମି କମି ଆସୁଛି, ବର୍ତ୍ତମାନ କିଭଳି ରହିଛି ସରପଞ୍ଚ ତାଙ୍କର କାର୍ଯ୍ୟ କେମିତି ରହିଛି, ଯେହେତୁ ସରପଞ୍ଚଙ୍କୁ ମଧ୍ୟ ଜିଲ୍ଲାପାଳଙ୍କର କ୍ଷମତା ଦିଆଯାଇଛି ଏବଂ ଏହି କ୍ଷମତାକୁ କେତେ ପ୍ରୟୋଗ କରୁଛନ୍ତି ସରପଞ୍ଚମାନେ ଏବଂ ବର୍ତ୍ତମାନ ସ୍ଥିତିରେ ପ୍ରତ୍ୟେକ ପଞ୍ଚାୟତର କିଭଳି ରହିଛି ସ୍ଥିତି, ସେ ନେଇ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ସମସ୍ତ ସରପଞ୍ଚଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଏତିକି ସୂଚନା ମିଳିଛି, ଯାହାକି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଅପରାହ୍ନ 5ଟାରେ ଏହି କାର୍ଯ୍ୟକ୍ରମ ହେବ। ଭିଡ଼ିଓ କନଫରେନ୍ସ ଜରିଆରେ ସମସ୍ତ ସରପଞ୍ଚ, ଯାହାକି ଗଞ୍ଜାମ ଜିଲ୍ଲା ଯେହେତୁ 503ଟି ପଞ୍ଚାୟତ ରହିଛି, 503ଟି ସରପଞ୍ଚ କଥା ହେବା ନେଇ ମଧ୍ୟ ଯାହାକି ସୂଚନା ରହିଛି। ତେବେ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେବ ଯେ କେତେ ପଞ୍ଚାୟତର ସରପଞ୍ଚ ଏନେଇ ମଧ୍ୟ କଥା ହେବେ। ତେବେ ବିଶେଷ କରି କରୋନା ମୁକାବିଲା ନିମନ୍ତେ ସରପଞ୍ଚମାନେ କେଉଁ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ କିଭଳି ଭାବେ ଯେଉଁ ଡେଥ୍ ରେଟ୍ କଥା କହିବା, ପଜିଟିଭ୍ ରେଟ୍ କଥା କହିବା, କିଭଳି ଭାବେ ସୁସ୍ଥ ହେଉଛନ୍ତି ସେ ନେଇ ମଧ୍ୟ କୁହାଯିବ। ଏବଂ ଏହା ସହିତ ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ କୋଭିଡ କେୟାର ହୋମ୍ ଯେଉଁ କରାଯାଇଛି, ଏଇ ଯେଉଁ କୋଭିଡ କେୟାର ହୋମ୍କୁ କିଭଳି ରୂପେ ପରିଚାଳନା କରୁଛନ୍ତି, ସେଠାରେ ସାନିଟାଇଜ ବ୍ୟବସ୍ଥା କଥା କହିବା, ଯେତେବେଳେ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ବର୍ତ୍ତମାନ ମଧ୍ୟ ଯେଭଳି ଭାବେ ବାହାର ରାଜ୍ୟରୁ ମଧ୍ୟ ଆସିବା ଲାଗୁ ରହିଛି, ପ୍ରତ୍ୟେକ ପଞ୍ଚାୟତ ଯେହେତୁ କୋଭିଡ କେୟାର ହୋମ୍ ରହିଛି, ସେଠାରେ କିଭଳି ରୂପେ ପରିଚାଳନା କରାଯାଉଛି ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯାହାକି ବିସ୍ତୃତ ବିବରଣୀ ଦେବେ ସରପଞ୍ଚ ଭାବେ। ଏବଂ ସରପଞ୍ଚଙ୍କର ଯେହେତୁ ଭୂମିକା ବର୍ତ୍ତମାନ ରହୁଛି ଗୁରୁତ୍ୱପୂର୍ଣ୍ଣ ଏବଂ ସରପଞ୍ଚମାନେ କେଉଁ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ସେ ନେଇ ମଧ୍ୟ ସରପଞ୍ଚମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଯଦି ଅନ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ଆବଶ୍ୟକ ପଡ଼େ, ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେବେ ଯେ ଏ ପ୍ରକାର ଯେଉଁ ପଦକ୍ଷେପ ରହୁଛି, ଏହି ପଦକ୍ଷେପ ଗ୍ରହଣ କରନ୍ତୁ, ଯାହାକି ନିର୍ଦ୍ଦେଶ ଦେବା ନିମନ୍ତେ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ତେବେ ନିଶ୍ଚିତ ଭାବେ ଗୋଟେ ଜିଲ୍ଲାପାଳ କଥା କହିବା, ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହିତ ମଧ୍ୟ ଯାହାକି ପୂର୍ବରୁ ମଧ୍ୟ ବାରମ୍ବାର ସରପଞ୍ଚମାନେ ଆଲୋଚନା କରିଥିଲେ କିଭଳି ଭାବେ ଏ ଯେଉଁ କରୋନା ମୁକାବିଲା କରାଯାଇପାରିବ ପ୍ରତ୍ୟେକ ପଞ୍ଚାୟତରେ। ତେବେ ନିଶ୍ଚିତ ଭାବେ ଆଜିର ଯେଭଳି ଭାବେ ସରପଞ୍ଚମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ଯେଉଁ କଥା ହେବେ, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱ ବହନ କରୁଛନ୍ତି ଏବଂ ଆଶା କରାଯାଉଛି କିଛି କିଛି ନୂଆ ନୂଆ ଉପଦେଶ ଦିଆଯାଇପାରିବ, ଯାହାଫଳରେ ଯେଉଁ ସରପଞ୍ଚମାନେ ରହିଛନ୍ତି ସେମାନେ ଏହି କରୋନାକୁ ମୁକାବିଲା କରିବା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିପାରିବେ। ଶକ୍ତି ସାଇ।
ଧନ୍ୟବାଦ କୈଳାସ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଆଜି ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଗଞ୍ଜାମ ଜିଲ୍ଲାର ସରପଞ୍ଚମାନଙ୍କ ସହିତ, ଯେଉଁମାନେ କି କରୋନା ମୁକାବିଲା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତାଙ୍କର ସହିତ କଥା ହୋଇ କିଭଳି ମୁକାବିଲା ଚାଲିଛି ଏବଂ କ'ଣ ରହିଛି ତାଙ୍କର ସମସ୍ୟା ବିସ୍ତୃତ ଭାବରେ ଆଜି ନିଜେ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ।